ଆଜ୍ଞା, ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ତ ଶୁରୁଆତ ହେଲା। ଏବେ ଏବେ ମୁଁ ଜଷ୍ଟ ମାନେ କେବେ ନାଚି ନଥିଲି, ପ୍ରଥମ ଥର ପାଇଁ ନାଚିଲି। ଧୀରେ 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 ମୁଭମେଣ୍ଟ ହେବ, ପ୍ରାକ୍ଟିସ୍ ହେବ, ଆହୁରି ଭଲ ଡ୍ୟାନ୍ସ ଆସିବ, ଆହୁରି ଭୟାନକ ଖତରନାକ ଜିନିଷ ଆସିବ ଆଗକୁ। ୟୁଥକୁ ଏହା କହିବା ପାଇଁ ଚାହିଁବି, ଦିଲ ସେ ଯାହା କରୁଛ ଦିଲ ସେ କର, ଦିଲ ଆଉ ଦିମାଗ ହିସାବରେ କର ଯାହା ବି କରୁଛ। ପୁରା ଦିଲ ଆଡ଼କୁ ପଳେଇଲେ ବି ହଇରାଣ ହେଇଯିବ, ପୁରା ଦିମାଗ ଆଡ଼କୁ ପଳେଇଲେ ବି ହଇରାଣ ହେଇଯିବ। ଭାବି ଚିନ୍ତିକି ମ୍ୟାଚୁରିଟିକୁ ନେଇକି ଯାହା କରୁଛ କର। ଫ୍ୟାନ୍ସ ମାନଙ୍କୁ, ମୋତେ ଯେଉଁମାନେ ଭଲ ପାଆନ୍ତି, ମୋ ଭାଇମାନଙ୍କୁ, ଗର୍ଲଫ୍ରେଣ୍ଡସ୍ ମାନଙ୍କୁ, ସମସ୍ତଙ୍କୁ ଏହା କହିବି, ଆଖି ପଲକେ ମୋ ତୁ ଏଇଟା ଗୋଟେ ଗୀତ ନୁହେଁ, ଏଇଟା ଗୋଟେ ବହୁତ ହି ସୁରିଲା ଜିନିଷ, ବହୁତ ହି ସୁଇଟ୍, କ୍ୟୁଟ୍। ତମେ ଯାହା ବି ଏକ୍ସପ୍ରେସ୍ କରିପାରିବ ଏ ଜିନିଷଟାକୁ। ତ ପ୍ଲିଜ୍ ଏ ଗୀତରେ ରିଲ୍ସ ବନାଅ। ଏ ଗୀତ ଅଲରେଡ଼ି ଭାଇରାଲ ଆରମ୍ଭ ହେଇସାରିଛି, ଖେଳ ଆରମ୍ଭ ହେଇଯାଇଛି। ତ ଖେଳ ବର୍ତ୍ତମାନ ଆରମ୍ଭ କରିଛେ ମାନେ ଶେଷ ପର୍ଯ୍ୟନ୍ତ ଆମେ ଛାଡ଼ିବାନି। ତ ପ୍ଲିଜ୍ ରିଲ୍ସ ବନାଅ ଆଉ ଟେଗ୍ କର ମୋତେ, ଯାହାର ପସନ୍ଦ ଆସିବ ମୁଁ ତାକୁ ମେନସନ୍ ବି କରିବି।
କହିପାରିବା କି ଉଦିତ ଭାଇଙ୍କର?
ବୁଝିପାରୁଛ ନା, ସାଙ୍ଗସାଥି ଜିନ୍ଦଗିକୁ ନେଇକି ଆଗରୁ ଗୀତ ଆସିବାର ଅଛି, ମଦ ଉପରେ ବି ଆଗକୁ ଗୀତ ଆସିବାର ଅଛି। ମାନେ ଯୋଉଟା ରିଅଲ ଦୁନିଆରେ ଘଟୁଛୁ ସମସ୍ତଙ୍କ ସହିତ, ସେଇଭଳିଆ କିଛି ଜିନିଷ ଆଗକୁ ଆସିବାର ଅଛି। ଦେଖୁଥାଅ, ବହୁତ ଏକ୍ସାଇଟେଡ୍ ହେଇକି ମୁଁ ଅଛି ୟା ପର ଆଲବମ୍ ପାଇଁ। ୟା ପରେ ଯୋଉଟା ଆସିବ ସେଟା ସବୁଠୁ ନିଆରା ଅଛି।
ବାବୁ ଭାଇଙ୍କ ସହିତ ଆପଣ ସବୁବେଳେ ଦେଖାନ୍ତି।
ଆଜ୍ଞା।
କେତେ ଭଲ ପାଆନ୍ତି ବାବୁ ଭାଇଙ୍କୁ ଆଉ କଣ?
ମୁଁ କହିବି, ଭୁବନେଶ୍ୱରକୁ ଆଣିବା ଲୋକ ମୋତେ ଗୋଟିଏ ଲୋକ, ସିଏ ହେଉଛନ୍ତି ବାବୁ ଭାଇ। ତାଙ୍କ ପାଇଁ ମୁଁ ମାନେ ସିଏ ମୋତେ ଭୁବନେଶ୍ୱର ପ୍ରଥମ ଥର ପାଇଁ ନେଇକି ଆସିଥିଲେ। ପ୍ରଥମ ଥର ମୋ ଆଲବମ୍ ମୁଁ ତାଙ୍କ ପାଖରେ କରିଥିଲି। ଆମ ପ୍ରଥମ ଆଲବମ୍ ହିଟ୍ ବି ହେଇଥିଲା ତାଙ୍କରି ଚ୍ୟାନେଲରୁ, ୱାନ୍ ଡେରେ 1 ମିଲିୟନ୍ ଯାଇଥିଲା। ବାବୁ ଭାଇଙ୍କୁ ମୁଁ ଜଷ୍ଟ ମାନେ କ'ଣ କି ଏମିତି ନୁହେଁ, ଆମର ବହୁତ ଗେହରା ସମ୍ପର୍କ, ଖାଲି ଆଲବମ୍ ବାଲବମ୍ ନୁହେଁ, ବହୁତ ଭଲ ପାଇବା ତାଙ୍କ ପ୍ରତି ଅଛି। ମୋ ମନରେ ଦିଲ ସେ ସଚ୍ଚା ରେସ୍ପେକ୍ଟ ଅଛି ତାଙ୍କ ପ୍ରତି। ହକ୍ ସେ ସିଏ ମୋ ଭାଇ। ଗୀତର ଟାଇଟଲ୍ ରହିଛି ଆଖି ପଲକେ ମୋ ତୁ। ବହୁତ ହି ଫେଭରେଟ୍ ଗୀତ ଏଇଟା ମୋର। ଯେତିକି ବି ମୁଁ ଚାରିଟା ଆଲବମ୍ କରିଛି, ତା ଭିତରୁ ସବୁଠୁ ଫେଭରେଟ୍ ଗୀତ ଏଇଟା ମୋର। କାହିଁକିନା ଯିଏ ବି ଥରେ ଗୀତ ଶୁଣୁଛୁ ଆଉ ଯିଏ ବି ଥରେ ଗୀତ ଗାଉଛୁ, ସିଏ ବାରମ୍ବାର ଗାଉଛୁ ଆଉ ବାରମ୍ବାର ରିପିଟେଡ଼ଲି ଶୁଣୁଛୁ। ବହୁତ କ୍ୟାଚି ଗୀତଟା।
ପୁଣି ସେଇ ବାବୁ ଭାଇ ପ୍ରଡକ୍ସନ୍।
ଆଜ୍ଞା।
କେମିତି ପୁଣି ଅଫର ମିଳିଲା? ଏଇ ଗୀତଟା କେମିତି ସିଲେକ୍ଟ କଲେ କି ବାବୁ ଭାଇ କହିଲେ ଏଇ ଗୀତଟା କରିବାକୁ ନା?
ନାଇଁ, ଏଇଟା ବାବା ଭାଇ ମୁଁ ବସିଥିଲେ, ହଠାତ୍ ଏଇ ଗୀତଟା ସାମ୍ପଲ୍ ପଠେଇଲେ ଆମ ସମ୍ବିତ ଭାଇ, ଯିଏ ସମ୍ବିତ ମ୍ୟୁଜିକାଲ, ସମ୍ବିତ ଭାଇ ଯିଏ ବନାନ୍ତି ଟ୍ରାକ୍ ଫ୍ରାକ୍, ସିଏ ହଠାତ୍ ସାମ୍ପଲ୍ ପଠେଇଲେ ୟାର। ମୁଁ ଶୁଣିଲି, ଫାଷ୍ଟରେ ଶୁଣିଲି, ବାବା ଭାଇ ମୁଁ ଦୁଇ ଜଣ ମିଶିକି ଶୁଣିଲେ ଆଉ ଗୋଟେ ଥରକାର ପସନ୍ଦ ହେଲା, ଆମେ ସେଇଠି ହିଁ ସିଲେକ୍ଟ କଲେ ଗୀତଟାକୁ।
ଆଚ୍ଛା, ତ ଫାର୍ଷ୍ଟ ଟାଇମ୍ ଦେଖାଯାଉଛି ଉଦିତ ଗୋଟେ ଡ୍ୟାନ୍ସ ଫର୍ମାଟରେ ଗୋଟେ ମ୍ୟୁଜିକରେ ବାହାରିବାକୁ ଯାଉଛି। ତ ଟିକେ ମନରେ ନର୍ଭସ୍ ଆସିଲାନି, ଯେହେତୁ ଆପଣ ଡ୍ୟାନ୍ସ ଫ୍ୟାନ୍ସ କରନ୍ତିନି ବେଶୀ?
ନାଇଁ, ନର୍ଭସ୍ ମାନେ ମୋତେ ଏମିତି ଫିଲ୍ ହେଲା କି ମୁଁ ଡ୍ୟାନ୍ସ କେମିତି କରିବି, କାହିଁକିନା ମୁଁ କେବେ କରିନାହିଁ ନା। ମୁଁ ଏତେ ଦିନ ହେଇଗଲା, ଏତେ ଦିନ ହେଲାଣି ଭିଡ଼ିଓ କରୁଛି, ମୁଁ କେବେ ଡ୍ୟାନ୍ସ ଫ୍ୟାନ୍ସ କେବେ ସେମିତି ଟ୍ରାଏ କରିନାହିଁ। ତ ପ୍ରଥମ ଥର ପାଇଁ ଡ୍ୟାନ୍ସ କଲି। ହଁ, ହାଲକା ଫୁଲକା ନର୍ଭସ୍ ଲାଗିଥିଲା, କିନ୍ତୁ ମୋର ଜଣେ ସାନ ଭାଇ ଅଛି ରୁଦ୍ର, ସିଏ ମୋତେ ଆମ ରୁମ୍ ପାଖରେ, ମୋ ଘର ପାଖରେ ମୋତେ ଶିଖେଇଲା 3-4 ଦିନ। ତାପରେ ଏଠିକି ଆଇଲା ପରେ ରିଙ୍କୁ ଭାଇଙ୍କର ଷ୍ଟୁଡ଼ିଓ ଅଛି ଏଠି, ତ ତାଙ୍କ ଷ୍ଟୁଡ଼ିଓରେ ସିଏ ମୋତେ ଏତେ ଭଲ ଭାବରେ ବୁଝେଇଲେ, ଏତେ ଭଲ ଭାବରେ ଶିଖେଇଲେ। ସେଇ ଗୋଟେ ରାତିରେ ସୁଟିଂ, ତା ଆଗ ଦିନ ରାତିରେ ହିଁ ମୁଁ ପୁରା ଫ୍ଲୋ ବୁଝିଗଲି କେମିତି କ'ଣ ହେବ କ'ଣ ନାହିଁ। Thank you so much Rinku ଭାଇ ମୋତେ ଡ୍ୟାନ୍ସ ଶିଖେଇଥିବା ପାଇଁ। ଆଉ ତାଙ୍କ ପାଇଁ ଆଉ ମୋ ସାନ ଭାଇ ପାଇଁ ବହୁତ ଭଲ ଭାବରେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିପାରିଲି।
ଆଚ୍ଛା, ଇନଷ୍ଟାଗ୍ରାମରେ ଆପଣ ଯେଉଁ ଷ୍ଟୋରି ପକେଇଥିଲେ, ଷ୍ଟୋରିରେ ବହୁତ ଭଲ ପାଇବା ମିଳିଥିଲା। ଇଭେନ୍ ବାବୁ ଭାଇ ଆଜି ସକାଳେ ଗୋଟେ ଆପଣଙ୍କର ଡ୍ୟାନ୍ସ ଭିଡ଼ିଓ ପକେଇଥିଲେ।
ଆଜ୍ଞା ଆଜ୍ଞା
ବହୁତ କମ୍ ସମୟ ଭିତରେ 1 ମିଲିୟନ କ୍ରସ୍ କରିଗଲାଣି ଆଉ ଲାଇକ୍ 100K ପାଖାପାଖି ଲାଇକ୍ ଆସିଗଲାଣି। କ'ଣ କହିବେ, ଲୋକମାନେ ଡ୍ୟାନ୍ସ ଫର୍ମାଟକୁ ଏତେ ପସନ୍ଦ କରୁଛନ୍ତି?
ମୁଁ ତ ଭାବିନଥିଲି ଯେ ଲୋକ ଏମିତି ଭଲ ପାଇବା ଦେବେ କି ଏମିତି ମାନେ ଏନଗେଜମେଣ୍ଟ ବଢ଼ିଯିବ ହଠାତ୍ ସେ ରିଲ୍ରେ। କାଲି ସେମାନେ ଯେତେବେଳେ ଆମେ ନାଚ ଶିଖିବା ପାଇଁ, ମାନେ ଶିଖିବା ପାଇଁ ଯାଇଥିଲେ, ସେଇ ଟାଇମ୍ରେ ପ୍ରାକ୍ଟିସ୍ କରୁଥିଲେ। ବାବା ଭାଇ ଗୋଟେ ତାର ରେକର୍ଡ଼ କରିକି ଇନଷ୍ଟାଗ୍ରାମରେ ଛାଡ଼ିଦେଲେ। 24 ଘଣ୍ଟା ବି ଏତେ ଯାଏଁ ହେଇନାହିଁ, 24 ଘଣ୍ଟା ଭିତରେ ଇନଷ୍ଟାଗ୍ରାମରେ ସେ ରିଲ୍ 1 ମିଲିୟନ୍ କ୍ରସ୍ କରିଗଲାଣି। ଲାଇକ୍ ମୁଁ ଦେଖିନି ଏତେ ଯାଏଁ, ଆଉ କମେଣ୍ଟ ଏତେ ସୁନ୍ଦର ସୁନ୍ଦର, ଲୋକଙ୍କର ଏତେ ମୋଟିଭେଟେଡ଼ କମେଣ୍ଟ, ତାକୁ ଦେଖିକି ମୋତେ ବହୁତ ହି ଖୁସି ଲାଗୁଛି। Thank you so much. ମୋ ପରିବାର ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ପବ୍ଲିକ୍, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ।
ଯଦି ଆଗାମୀ ଦିନରେ ଏଇ ଡ୍ୟାନ୍ସ ଗୀତକୁ ଲୋକମାନେ ଭଲ ପାଇବେ, ତ ଆହୁରି ଆଗାମୀ ଦିନରେ ଆହୁରି ଟିକେ ଭଲ ଭଲ ଷ୍ଟେପ୍ ସହିତ ଭଲ ଭଲ ଡ୍ୟାନ୍ସ ଗୀତ ନେଇକି ଆସିବେ କି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ତ ଶୁରୁଆତ ହେଲା। ଏବେ ଏବେ ମୁଁ ଜଷ୍ଟ ମାନେ କେବେ ନାଚି ନଥିଲି, ପ୍ରଥମ ଥର ପାଇଁ ନାଚିଲି। ଧୀରେ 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 ମୁଭମେଣ୍ଟ ହେବ, ପ୍ରାକ୍ଟିସ୍ ହେବ, ଆହୁରି ଭଲ ଡ୍ୟାନ୍ସ ଆସିବ, ଆହୁରି ଭୟାନକ ଖତରନାକ ଜିନିଷ ଆସିବ ଆଗକୁ।
ଭାଇ, ୟୁଥଙ୍କ ଯଦି ଦେଖିବା, ୟୁଥଙ୍କର ଆପଣ ଅଧିକା ପସନ୍ଦ, ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ୟୁଥକୁ ଏହା କହିବା ପାଇଁ ଚାହିଁବି, ଦିଲ ସେ ଯାହା କରୁଛ ଦିଲ ସେ କର, ଦିଲ ଆଉ ଦିମାଗ ହିସାବରେ କର ଯାହା ବି କରୁଛ। ପୁରା ଦିଲ ଆଡ଼କୁ ପଳେଇଲେ ବି ହଇରାଣ ହେଇଯିବ, ପୁରା ଦିମାଗ ଆଡ଼କୁ ପଳେଇଲେ ବି ହଇରାଣ ହେଇଯିବ। ଭାବି ଚିନ୍ତିକି ମ୍ୟାଚୁରିଟିକୁ ନେଇକି ଯାହା କରୁଛ କର।
ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ, ଯିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି?
ଫ୍ୟାନ୍ସ ମାନଙ୍କୁ ଏହା କହିବି, ଭଲରେ ଥାଅ ସବୁ, ସବୁ ଭଲରେ ଥାଅ, ଖୁସିରେ ଥାଅ। ତମମାନେ ଖୁସି ତ ମୁଁ ଖୁସି। ତମମାନେ ମୋ ଲାଇଫ୍ରେ ଆସିକି ମୋ ଲାଇଫ୍ ବହୁତ କିଛି ଚେଞ୍ଜ କରୁଛ। ତମମାନେ ହିଁ କହିଥିଲେ ଏ ପାର୍ଟ ଅଫ୍ ଲାଇଫ୍ ମୋର। ତ thank you so much. ତମେ ସମସ୍ତେ ଭଲରେ ଥାଅ, ବାସ୍ ଏତିକି।
2025ରେ ଆପଣଙ୍କର ଏଇଟା ଆଲବମ୍ ଆସୁଛି।
ଆଜ୍ଞା।
ଆଗକୁ ଆହୁରି କ'ଣ ଭାଇ ପ୍ଲାନ୍ ରଖିଛନ୍ତି?
ଆଗକୁ ଆମର ଆମେ ମାନେ ବହୁତ ହି ବହୁତ ବଡ଼ ବଡ଼ ଆଉ ବହୁତ ହି ଖାସ୍ ଖାସ୍ ପ୍ଲାନ୍ ଅଛି, ଯେଉଁଟାକି ମୁଁ ଏବେ ରିଭିଲ୍ କରିବା ପାଇଁ ଚାହିଁବିନି। ହୁଏତ ଆଗକୁ ବଡ଼ ପର୍ଦ୍ଦାର ବି କିଛି ପ୍ଲାନ୍ ହେଇପାରେ କିମ୍ବା ଆହୁରି ବହୁତ କିଛି ଜିନିଷ ଅଛି, ଯେଉଁଟାକି ମାନେ ମୁଁ କେବେ ଟ୍ରାଏ କରିନି ସେମିତି କିଛି ଜିନିଷ, ବୁଝିପାରୁଛ ନା? ସାଙ୍ଗସାଥି ଜିନ୍ଦଗିକୁ ନେଇକି ଆଗରୁ ଗୀତ ଆସିବାର ଅଛି, ମଦ ଉପରେ ବି ଆଗକୁ ଗୀତ ଆସିବାର ଅଛି। ମାନେ ଯେଉଁଟା ରିଏଲ୍ ଦୁନିଆରେ ଘଟୁଛି ସମସ୍ତଙ୍କ ସହିତ, ସେଇଭଳିଆ କିଛି ଜିନିଷ ଆଗକୁ ଆସିବାର ଅଛି। ଦେଖୁଥାଉ, ବହୁତ ଏକ୍ସାଇଟେଡ଼ ହେଇକି ମୁଁ ଅଛି ୟା ପର ଆଲବମ୍ ପାଇଁ। ୟା ପରେ ଯେଉଁଟା ଆସିବ, ସେଇଟା ସବୁଠୁ ନିଆରା ଅଛି।
ବାବୁ ଭାଇଙ୍କ ସହିତ ଆପଣ ସବୁବେଳେ ଦେଖାନ୍ତି।
ଆଜ୍ଞା।
କେତେ ଭଲ ପାଆନ୍ତି ବାବୁ ଭାଇଙ୍କୁ ଆଉ କଣ?
ମୁଁ କହିବି, ଭୁବନେଶ୍ୱରକୁ ଆଣିବା ଲୋକ ମୋତେ ଗୋଟିଏ ଲୋକ, ସିଏ ହେଉଛନ୍ତି ବାବୁ ଭାଇ। ତାଙ୍କ ପାଇଁ ମୁଁ ମାନେ ସିଏ ମୋତେ ଭୁବନେଶ୍ୱର ପ୍ରଥମ ଥର ପାଇଁ ନେଇକି ଆସିଥିଲେ। ପ୍ରଥମ ଥର ମୋ ଆଲବମ୍ ମୁଁ ତାଙ୍କ ପାଖରେ କରିଥିଲି। ଆମ ପ୍ରଥମ ଆଲବମ୍ ହିଟ୍ ବି ହେଇଥିଲା ତାଙ୍କରି ଚ୍ୟାନେଲରୁ, ୱାନ୍ ଡେରେ 1 ମିଲିୟନ୍ ଯାଇଥିଲା। ବାବୁ ଭାଇଙ୍କୁ ମୁଁ ଜଷ୍ଟ ମାନେ କ'ଣ କି ଏମିତି ନୁହେଁ, ଆମର ବହୁତ ଗେହରା ସମ୍ପର୍କ, ଖାଲି ଆଲବମ୍ ବାଲବମ୍ ନୁହେଁ, ବହୁତ ଭଲ ପାଇବା ତାଙ୍କ ପ୍ରତି ଅଛି। ମୋ ମନରେ ଦିଲ ସେ ସଚ୍ଚା ରେସ୍ପେକ୍ଟ ଅଛି ତାଙ୍କ ପ୍ରତି, ହକ୍ ସେ ସିଏ ମୋ ଭାଇ।
ଆଗରୁ ଆପଣ ଗୋଟେ ଇନଫ୍ଲୁଏନ୍ସର ଥିଲେ ଆଉ ଏବେ ଆଲବମ୍ କରୁଛନ୍ତି।
ଆଜ୍ଞା।
ତ ସେ ଜର୍ଣ୍ଣି ବିଷୟରେ ଆପଣ କଣ ଚାହିଁବେ? କେତେ ଖୁସି ଅଛନ୍ତି ଏବେ ପୁଣି ଆଲବମ୍ କରୁଛନ୍ତି, ସେ ବି ହିଟ୍ ଯାଉଛି ବହୁତ?
ଆଜ୍ଞା, ନାଇଁ, ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ମୁଁ ଯେତିକି ବି ଯେଉଁ ଟାଇପ୍ର ବି କଣ୍ଟେଣ୍ଟ ବନାଏ, ସବୁ ଟାଇପ୍ର କଣ୍ଟେଣ୍ଟକୁ ମୋତେ ଭଲ ପାଇବା ଦିଅନ୍ତି। ମୋର ଇନଷ୍ଟାଗ୍ରାମ କଣ୍ଟେଣ୍ଟ କତରୁ ନେଇକି ୟୁଟ୍ୟୁବ୍ କଣ୍ଟେଣ୍ଟ କତରୁ ନେଇକି ଆଲବମ୍, ମୋତେ ମୋ ଲୋକ ପ୍ରତ୍ୟେକ ସିଚୁଏସନ୍ରେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଖିଛନ୍ତି। ତ ମୁଁ ବହୁତ ଖୁସି, ମୋତେ ବହୁତ ଖୁସି ଫିଲ୍ ହୁଏ ଯେ ମୋତେ ଏମିତି ଫ୍ୟାନ୍ ଆଉ ମୋତେ ଏମିତି ମାନେ ଭଲ ପାଇବା ଲୋକ ମିଳିଛନ୍ତି।
ଏଇ ଗୀତରେ ଆପଣଙ୍କର ଯିଏ ଅପୋଜିଟ୍ରେ ଅଛନ୍ତି ବାରିଶ, ତାଙ୍କ ସହିତ ଆପଣ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର ତ କେମିତି କ'ଣ କେମିଷ୍ଟ୍ରି ଜମିଲା?
ଆଜ୍ଞା।
ଗୀତ ତ ସୁଟିଂ ସରିବା ଉପରେ ପାଖ।
ନାଇଁ, ବାରିଶ ବହୁତ ହି ମାନେ ବଢ଼ିଆ ଝିଅ, ବହୁତ ହି କ'ଣ କହିବି, ମାନେ ମୁଁ ଫାଷ୍ଟ ଭାବୁଥିଲି ସିଏ ମାନେ କ'ଣ ଭାବିବେ କି କେମିତି ଆମ ଭିତରେ ମାନେ ଗୋଟେ କେମିଷ୍ଟ୍ରି ନହେଲେ ଆଲବମ୍ ସେମିତି ଭଲ ହେଇପାରେନି। ତ ଆମେ କଥାବାର୍ତ୍ତା ହେଇକି ମିଶିଲୁ, ଭଲ ଲାଗିଲା। ବହୁତ ବଢ଼ିଆ ଝିଅ ସିଏ। ଆମେ ମିଶିକି ବହୁତ ସୁନ୍ଦର ଆଲବମ୍ ଗୋଟେ କ୍ରିଏଟ୍ କରିଛେ। ଆପଣ ସମସ୍ତଙ୍କ ଅପେକ୍ଷାରେ ଥାଆନ୍ତୁ, ବାରିଶର ଆଉ ମୋର ଆଖି ପଲକେ ମୁଁ ତୁ ଓନ୍ଲି ଅନ୍ ବାବୁ ଭାଇ ପ୍ରଡକ୍ସନରେ ଆସୁଛି।
ଦର୍ଶକମାନଙ୍କୁ କ'ଣ କହିବେ ରିଲ୍ସ କରିକି ଛାଡ଼ିବା ପାଇଁ?
ଫ୍ୟାନ୍ସ ମାନଙ୍କୁ, ମୋତେ ଯେଉଁମାନେ ଭଲ ପାଆନ୍ତି, ମୋ ଭାଇମାନଙ୍କୁ, ଗର୍ଲଫ୍ରେଣ୍ଡସ୍ ମାନଙ୍କୁ, ସମସ୍ତଙ୍କୁ ଏଇଆ କହିବି, ଆଖି ପଲକେ ମୁଁ ତୁ ଏଇଟା ଗୋଟେ ଗୀତ ନୁହେଁ, ଏଇଟା ଗୋଟେ ବହୁତ ହି ସୁରିଲା ଜିନିଷ, ବହୁତ ହି ସୁଇଟ୍, କ୍ୟୁଟ୍, ତୁମେ ଯାହା ବି ଏକ୍ସପ୍ରେସ୍ କରିପାରିବ ଏ ଜିନିଷଟାକୁ। ତ ପ୍ଲିଜ୍ ଏ ଗୀତରେ ରିଲ୍ସ ବନାଅ। ଏ ଗୀତ ଅଲରେଡ଼ି ଭାଇରାଲ୍ ଆରମ୍ଭ ହେଇସାରିଛି, ଖେଳ ଆରମ୍ଭ ହେଇଯାଇଛି। ତ ଖେଳ ବର୍ତ୍ତମାନ ଆରମ୍ଭ କରିଛେ ମାନେ ଶେଷ ପର୍ଯ୍ୟନ୍ତ ଆମେ ଛାଡ଼ିବାନି। ତ ପ୍ଲିଜ୍ ରିଲ୍ସ ବନାଅ ଆଉ ଟେଗ୍ କର ମୋତେ, ଯାହାର ପସନ୍ଦ ଆସିବ ମୁଁ ତାକୁ ମେନସନ୍ ବି କରିବି।
କହିପାରିବା କି ଉଦିତ ଭାଇଙ୍କର ବହୁତ କ୍ରେଜ୍ ଚାଲିଛି, କାହିଁକିନା ଗୋଟେ ରାତିରେ ଆପଣଙ୍କର ମିଲିୟନ ପଳଉଛି। ଫଲୋଅର୍ସ ମାନେ ଆପଣଙ୍କୁ ବହୁତ ପସନ୍ଦ ଅଛି, ତା ବିଷୟରେ ଭାଇ କ'ଣ କହିବାକୁ ଚାହିଁବେ?
ନାଇଁ, ବାସ୍ ଉପରବାଲାର ଦୁଆ, ଭଗବାନଙ୍କର ଆଶୀର୍ବାଦ, ମୋ ମା ବାପାଙ୍କର ଆଶୀର୍ବାଦ, ମୋ ପବ୍ଲିକ୍, ମୋ ଫ୍ୟାନ୍ସ ମାନଙ୍କର ଭଲ ପାଇବା। ମୁଁ କେହି ନୁହେଁ, ମୋତେ ତିଆରି କରିଥିବା ଲୋକ ସେମାନେ। ତାଙ୍କରି ଭଲ ପାଇବା ପାଇଁ ଗୋଟେ ରାତାରାତିରେ 10 ଲକ୍ଷ ଲୋକ, ମାନେ 20 ଲକ୍ଷ ଲୋକ ଏମିତି ଦେଖି ଦେଉଛନ୍ତି। ତା ପାଇଁ ମୁଁ ବହୁତ ବ୍ଲେସ୍ଡ, ଗ୍ରେଟଫୁଲ୍।